ଘରୋଇ ଆବାସିକ କୋଚିଂ ସେଣ୍ଟର ଦ ରୟାଲ କାଇଟ୍ରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜିଅନ୍ତା ଜଳିଲା ଛାତ୍ର। ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ ବଜାର ଜୁଣ ଛକ ନିକଟରେ ଥିବା ଦ ରୟାଲ କାଇଟ୍ କୋଚିଂ ସେଣ୍ଟରରେ ଅଘଟଣ ଘଟିଯାଇଛି। ଛାତ୍ରାବାସ ଉପର ମହଲା ବାଲକୋନିର ଅତି ପାଖରେ ଯାଇଥିବା ହାଇ ପାୱାର ବିପଦପୂର୍ଣ୍ଣ ବିଦ୍ୟୁତ୍ ତାର ଲାଗି ଜଣେ ଛାତ୍ର ଜିଅନ୍ତା ଜଳିଯାଇଛନ୍ତି। ମୃତ ଛାତ୍ର ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତ ଗୋପୀନାଥପୁର ଗାଁର କୁଞ୍ଜବିହାରୀ ଦାସଙ୍କ ପୁତ୍ର ଦେବୀପ୍ରସାଦ ଦାସ ଓରଫ ଚିକୁ, ବୟସ 16 ବର୍ଷ। ସେ ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ର ଥିଲେ। ବିଦ୍ୟୁତ୍ ଦୁର୍ଘଟଣାରେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ମୃତ ଛାତ୍ର କୌଣସି କାରଣରୁ ଛାତ ବାଲକୋନିକୁ ଯାଇଥିଲେ। ସେଠାରେ ଅଳ୍ପ ଦୂରରେ ଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।